ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ଆଜିଠୁ ତଦନ୍ତକୁ ଜୋରଦାର କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ଗୋବିନ୍ଦଙ୍କ ଗାଁ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଯାଇ ପରିବାର ଲୋକଙ୍କଠାରୁ ତଥ୍ୟ ହାସଲ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଉ ଏକ ଖବର ହେଉଛି ଯେ ଗୋବିନ୍ଦ ରହୁଥିବା ସେଲ୍କୁ ମମିତା ମେହେରଙ୍କ ଗାଁ ଝରଣୀ ଗାଁରୁ କିଛି ଲୋକ ଅପରାଧିକ ମାମଲାରେ କଣ୍ଟାବାଞ୍ଜି ଜେଲ୍କୁ ଆସିବା ପରେ ଭୟଭୀତ ଥିଲେ ଗୋବିନ୍ଦ। କାଳେ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିପାରନ୍ତି ବୋଲି ନିଜ ସେଲ୍ରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ସେ ନିବେଦନ କରିଥିଲେ। ଅନ୍ୟପଟେ ଜେଲ୍ରେ ଲାଗିଥିବା ସିସିଟିଭି ମଧ୍ୟରୁ କିଛି କାମ କରୁନଥିବା କଥା ସାମ୍ନାକୁ ଆସିଛି। ତେଣୁ ବଲାଙ୍ଗୀରରୁ ଦୁଇ ଜଣ ଟେକ୍ନିସିଆନ ସଜାଡ଼ିବାକୁ ଆସିଥିଲେ। ଜେଲ୍ରେ ଲାଗିଥିଲା 16ଟି ସିସିଟିଭି। ହେଲେ ଗୋବିନ୍ଦ ଆତ୍ମହତ୍ୟା କରିଥିବା ସ୍ଥାନରେ ସିସିଟିଭି କାମ କରୁଥିଲା ତ? କ୍ରାଇମବ୍ରାଞ୍ଚ ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଗୋବିନ୍ଦ ରହୁଥିବା ସେଲ୍ ନମ୍ବର 1ର ଅନ୍ତେବାସୀଙ୍କୁ ପଚରାଉଚରା କରୁଛି। ଆତ୍ମହତ୍ୟା ଦିନ ଜଣେ ଦିବ୍ୟାଙ୍ଗ ଗୋବିନ୍ଦଙ୍କୁ ପ୍ରଥମେ ଦେଖିଥିଲେ, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ଜଣକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ଟିମ୍। ସେହି ପ୍ରକ୍ରିୟାରେ ସମାନ ଓଜନର କାଠ ଏବଂ ଗାମୁଛା ବ୍ୟବହାର କରାଯାଇଛି। ପୋଷ୍ଟମର୍ଟମ ବେଳର ଭିଡିଓ ଏବଂ ଫଟୋ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗୋବିନ୍ଦ ରହୁଥିବା ସେଲ୍କୁ ମମିତା ମେହେରଙ୍କ ଗାଁ ଝରଣୀ ଗାଁରୁ କିଛି ଲୋକ ଅପରାଧିକ ମାମଲାରେ କଣ୍ଟାବାଞ୍ଜି ଜେଲ୍କୁ ଆସିବା ପରେ କୁହାଯାଉଛି ଯେ ଗୋବିନ୍ଦ ଭୟଭୀତ ଥିଲେ। ଆକ୍ରୋଶମୂଳକ ଭାବେ କାହିଁ ତାଙ୍କୁ ଆକ୍ରମଣ କରାଯାଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଥିଲେ ଏବଂ ନିଜ ସେଲ୍ରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ। ଇଏ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଏକ ଟିମ୍ ଗୋବିନ୍ଦଙ୍କ ଗାଁ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗକୁ ଯିବ। ପରିବାର ଲୋକଙ୍କଠାରୁ ତଥ୍ୟ ହାସଲ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଭାନୁ ମଲଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସରଜମିନ ତଦନ୍ତ ଜାରି ରଖିଛି ଏବଂ ଆଜି କୁହାଯାଉଛି ଯେ ଗୋବିନ୍ଦଙ୍କ ଗାଁ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯିବ। କଣ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ଯେମିତି ଆମେ ଲଗାତାର ଭାବେ ଗୋଟେ ପରେ ଗୋଟେ ତଥ୍ୟ ଦେଇ ଲାଗିଛୁ, ବର୍ତ୍ତମାନର ଯାହା ତାଜା ସୂଚନା ରହିଛି ଯେ ଆଇଜି ଅମିତେନ୍ଦ୍ର ସିହ୍ନା ବୋଧ ହୁଏ ସମସ୍ତ ତଥ୍ୟ ସଂଗ୍ରହ କରିକି ଷ୍ଟେଟ ହେଡକ୍ୱାର୍ଟରକୁ ଫେରିଛନ୍ତି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଅନେକ ତଥ୍ୟ ସେ ପ୍ରେସ ସାମ୍ନାରେ ରଖିବେ। କିନ୍ତୁ ବର୍ତ୍ତମାନ ଯାହା ରହିଛି, କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍, ଗୋଟିଏ ଟିମ୍ କଳାହାଣ୍ଡିର ମାହାଲିଙ୍ଗକୁ ଯିବ ଏବଂ ଆର ଟିମ୍ଟି ଜେଲ ପରିସର ଭିତରେ ଆଉ କିଛି ତଥ୍ୟକୁ ସେ ସଂଗ୍ରହ କରିବ। ୟା ଭିତରେ ମୁଁ କହି ରଖେ ଯେ ଗତକାଲି କ୍ରାଇମ ସିନ୍ର ରିକ୍ରିଏସନ କରାସରିଛି ଏବଂ ଯେଉଁ କାଠଗଣ୍ଡିଟି ଗୋବିନ୍ଦ ଉଠେଇ ପାରିବନି ବୋଲି ପରିବାର ଲୋକ ପକ୍ଷରୁ ଆପତ୍ତି ଉଠେଇଥିଲେ, ତାକୁ ନେଇ ମଧ୍ୟ ଇଏ କରିଛନ୍ତି ଯେ ଗୋବିନ୍ଦ ସାହୁର ଓଜନ ଥିବା ଏବଂ ସମାନ ହାଇଟ୍ର ଜଣେ ବ୍ୟକ୍ତିକୁ ନେଇକି କ୍ରାଇମ ସିନ୍ ରିକ୍ରିଏସନ କରାଯାଇଛି। ୟା ସହିତ ମୁଁ କହି ରଖେ ଯେ ସିସିଟିଭି ଯୋଉ 16ଟି ଲାଗିଛି, 16ଟି ଭିତରୁ କେତୋଟି କାମ କରୁଛି ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅଧା ଅଧି ଅଚଳ ରହିଛି, ଯେହେତୁ ତାକୁ ମରାମତି କରିବା ପାଇଁ ଗତକାଲି ଦୁଇ ଜଣ ଟେକ୍ନିସିଆନ ଆସିଥିଲେ। ୟାର ଭିତରେ ଦେଖିବା କଥା, ଯଦି ସେଇଦିନ ଠାରୁ କିମ୍ବା ତା ପୂର୍ବରୁ ଯଦି ଖରାପ ଅଛି, ତାକୁ ସଜାଡ଼ିବାର କାମ ତ ରହିବ। କିନ୍ତୁ ଯେଉଁଠି ଗୋବିନ୍ଦ ସୁଇସାଇଡ କଲେ ଏବଂ ଯେଉଁ ସେଲରେ ସେ ରହୁଥିଲେ, ଦୁଇଟି ସିସିଟିଭି କାମ କରୁଛି ତ? ସେ ଯଦି ସିସିଟିଭି କାମ କରୁଛି, ହୁଏତ ଅନେକ ତଥ୍ୟ ଆସିବ, ନଚେତ କ୍ରାଇମବ୍ରାଞ୍ଚକୁ ସାଇଣ୍ଟିଫିକାଲି ଏବଂ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଯୋଡ଼ିକି ହିଁ ତଦନ୍ତର ପ୍ରକ୍ରିୟାକୁ ଆଗକୁ ନେବାକୁ ପଡିବ। ଏ ତମାମ ଦିଗକୁ ଯଦି ଦେଖିବା, ହୁଏତ ଦିନେ ଦୁଇ ଦିନ ଭିତରେ ଅନେକ ତଥ୍ୟ ନେଇ ପ୍ରେସ ସାମ୍ନାରେ ରଖିବ କ୍ରାଇମବ୍ରାଞ୍ଚ।
ବିଲକୁଲ, ଦିନେ ଦୁଇ ଦିନ ଭିତରେ ଆଶା କରାଯାଉଛି ଆହୁରି କିଛି ତଥ୍ୟ ହାସଲ କରିବ କ୍ରାଇମବ୍ରାଞ୍ଚ ଟିମ୍। କାହିଁକିନା ଚନ୍ଦ୍ରଭାନୁ, ଆପଣ ଦେଖନ୍ତୁ, ଲଗାତାର ଆଜିକୁ 4-5 ଦିନ ହେଲାଣି କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଜାରି ରହିଛି ଏବଂ କଣ୍ଟାବାଞ୍ଜି ଜେଲରେ ମଧ୍ୟ ସରଜମିନ ତଦନ୍ତ କରୁଛନ୍ତି। ଆଜି ଗୋବିନ୍ଦ ସାହୁଙ୍କ ଗାଁକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଆଉ ଦିନେ ଦୁଇ ଦିନ ଭିତରେ ସବୁ କିଛି ତଥ୍ୟ ହାସଲ ହେବ କ୍ରାଇମବ୍ରାଞ୍ଚ ଟିମ୍କୁ। ଆଜି କେତେ ଜଣିଆ ଟିମ୍ ଯିବାର କାର୍ଯ୍ୟକ୍ରମ ରହିଛି ଚନ୍ଦ୍ରଭାନୁ?
ଦେଖନ୍ତୁ, ଆମେ ଯେହେତୁ କହୁଛୁ ଯେ କ୍ରାଇମବ୍ରାଞ୍ଚର ଗୋଟେ ଜୁମ୍ବୋ ଟିମ୍ ରହିଛି, ଯୋଉଥିରେ ସେମାନଙ୍କର ଏସ୍ଏଫ୍ଏସ୍ଏଲ୍ ଟିମ୍ ରହିଛନ୍ତି, ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ରହିଛନ୍ତି, ଭିଡିଓଗ୍ରାଫି ଟିମ୍ ରହିଛନ୍ତି। ୟା ସହିତ ଯେହେତୁ ପରିବାର ଲୋକେ ଆପତ୍ତି ଉଠେଇଛନ୍ତି ଯେ ଇଏ ଏକ ଆତ୍ମହତ୍ୟା ନୁହେଁ, ହତ୍ୟା କିମ୍ବା ଷଡ଼ଯନ୍ତ୍ର, ଇଏ ଦୁଇଟି ଦିଗରେ ମଧ୍ୟ ତଥ୍ୟ ଉଗାଳିବା ପାଇଁ ବା ତଥ୍ୟ ସଂଗ୍ରହ କରିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ମାହାଲିଙ୍ଗ ଯିବାର ସୂଚନା ରହିଛି। ୟାର ଭିତରେ କହି ରଖେ ଯେ ପରିବାର ଲୋକେ ଗୋବିନ୍ଦ ସାହୁର ଅନ୍ତ୍ୟେଷ୍ଟିକ୍ରିୟା ସରିଲା ପରେ ଅସ୍ଥି ବିସର୍ଜନ ପାଇଁ ଆହ୍ଲାବାଦ ଅଭିମୁଖେ ଯାଉଥିବାର ମଧ୍ୟ ସୂଚନା ମିଳୁଛି। ତେଣୁ କ୍ରାଇମବ୍ରାଞ୍ଚ ଯାଇ ପରିବାରର କେଉଁ କେଉଁ ଲୋକଙ୍କ ଠାରୁ ତଥ୍ୟ ସଂଗ୍ରହ କରିବ, ସିଏ ହିଁ ବଡ ପରବର୍ତ୍ତୀ ସମୟରେ ଆମକୁ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଦୁଇଟି ଦିଗରେ କାମ କରିବା ଆରମ୍ଭ କରିଛନ୍ତି।
ବିଲକୁଲ, ଖବର ଉପରେ ନଜର ରଖିଥାନ୍ତୁ ଚନ୍ଦ୍ରଭାନୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।